ପିଲାମାନଙ୍କର କୋଶ୍ଚିନ୍ ଆଜି ପ୍ରଶ୍ନର ଉତ୍ତର। ପିଲାମାନେ ଆଜି ସମସ୍ତେ ଆସିଛନ୍ତି ଜଳୌକା ମଣିନାଗ ଗୁମ୍ଫା ବୁଲିବା ପାଇଁ ଆଉ ସେ ରହସ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ସମଗ୍ର ଓଡ଼ିଆ ମାନଙ୍କୁ ମଧ୍ୟ ମୁଁ ଆଜି ମଣିନାଗ ଗୁମ୍ଫାର ରହସ୍ୟ ଖୋଲିବା ପାଇଁ ଯାଉଛି। ଆପଣମାନଙ୍କୁ ବିନମ୍ର ନିବେଦନ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।
Hello guys, welcome back our channel A2R Researchers.
ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ଟାଙ୍ଗି ନିକଟବର୍ତ୍ତୀ ଏପରି ଏକ ସ୍ଥାନରେ ଯାହା ମାଳିକା ଅବସ୍ଥିତ ଆଉ ପୁରାଣ ବର୍ଣ୍ଣିତ ମଧ୍ୟ।
ତ ଆସନ୍ତୁ, ଆଉ ଅପେକ୍ଷା ନ କରି ଭିଡ଼ିଓ ଅଭିମୁଖେ ଯିବା।
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ ମାଳିକା ପ୍ରସିଦ୍ଧ ପାହାଡ଼ର ପାଦଦେଶରେ, ଯେଉଁ ପାହାଡ଼ର ନାମ ହେଉଛି ଜଳୌକା ପାହାଡ଼। ସେଇ ପାହାଡ଼ ଉପରେ ରହିଛି ଅନେକ କୀର୍ତ୍ତି ଗାଥା ଏବଂ ସେଥିମଧ୍ୟରୁ ମଣିନାଗ ଗୁମ୍ଫା ହେଉଛି ପ୍ରସିଦ୍ଧ। ତ ଆସନ୍ତୁ, ଅନେକ କୀର୍ତ୍ତି ଗାଥା କେଉଁଠି ଲୁଚି ରହିଛି ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜାଣିବା ଏବଂ ମଣିନାଗ ଗୁମ୍ଫା ମଧ୍ୟ ଦେଖିବା। ଆସନ୍ତୁ।
ତ ଫାଇନାଲି ଆମେ ସେଇ ଅଲୌକିକ ସ୍ଥାନର ପାଦ ଦେଶରେ ଆସି ପହଞ୍ଚି ଯାଇଛୁ, ଯୋଉଟାକୁ ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲେ। ତ ଚାଲନ୍ତୁ ଯିବା, ସେ ସ୍ଥାନର ଫୁଲ୍ ଡିଟେଲ୍ସ ଦେଖିବା।
ଆସନ୍ତୁ।
ଗହଣରେ ଅଛନ୍ତି ଶ୍ରୀ ପୂଜ୍ୟ ସନ୍ଥ ଶ୍ରୀ ଅମୃତାନନ୍ଦ ଦାସ ମହାରାଜ, ଯାହାଙ୍କ ଲୋକପ୍ରିୟ ଚ୍ୟାନେଲ ସଦ୍ଜ୍ଞାନ ମାଧ୍ୟମରେ ସେ ଅମୃତବାଣୀ ମାନ ଆମ ଓଡ଼ିଆମାନଙ୍କୁ ଅର୍ପଣ କରି ଚାଲିଛନ୍ତି ଏବଂ ଜୀବନ କେମିତି ଧନ୍ୟ ହେବ ଏବଂ ଜୀବନରେ କ'ଣ କଲେ ଆମେ ଆଗକୁ ବଢ଼ିପାରିବା, ସବୁ କିଛି ଶିଖେଇଥାନ୍ତି ସେଇ ଭିଡ଼ିଓ ମାଧ୍ୟମରେ। ତ ଆମେ ତାଙ୍କୁ ଆଜି ପାଖରେ ପାଇ ବହୁତ ଗର୍ବ ମନେ କରୁଛୁ। ଚାଲନ୍ତୁ ଆଜି ତାଙ୍କରି ଶ୍ରୀମୁଖରୁ ଶୁଣିବା ଏଇ ମଣିନାଗ ଗୁମ୍ଫାର ରହସ୍ୟ ବିଷୟରେ ଏବଂ ଏହି ମାହାତ୍ମ୍ୟ ବିଷୟରେ କ'ଣ ଏଠି ରୁଚି ରହିଛି। ଗୁରୁଜୀ, ମୁଁ ଜାଣିବାକୁ ଚାହୁଁଛି ଏଇ ମଣିନାଗ ଗୁମ୍ଫାର ରହସ୍ୟ କ'ଣ, ତ ଆପଣ ସେ ସମ୍ବନ୍ଧରେ କିଛି କୁହନ୍ତୁ ଟିକେ।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ସ୍ୱାଗତ କରିବି A2R research ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି। ପ୍ରଥମେ ଆପଣମାନେ ସମସ୍ତ ଦର୍ଶକମାନଙ୍କୁ ବିନମ୍ର ନିବେଦନ, ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ A2R research YouTube ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ। ପିଲାମାନଙ୍କର କୋଶ୍ଚିନ୍ ଆଜି ପ୍ରଶ୍ନର ଉତ୍ତର। ପିଲାମାନେ ଆଜି ସମସ୍ତେ ଆସିଛନ୍ତି ଜଳୌକା ମଣିନାଗ ଗୁମ୍ଫା ବୁଲିବା ପାଇଁ ଆଉ ସେ ରହସ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ସମଗ୍ର ଓଡ଼ିଆ ମାନଙ୍କୁ ମଧ୍ୟ ମୁଁ ଆଜି ମଣିନାଗ ଗୁମ୍ଫାର ରହସ୍ୟ ଖୋଲିବା ପାଇଁ ଯାଉଛି। ଆପଣମାନଙ୍କୁ ବିନମ୍ର ନିବେଦନ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏ ଯୋଉ ମଣିନାଗ ଗୁମ୍ଫା, ଏହା ଐତିହ୍ୟ ସମ୍ପନ୍ନ। ଯେବେଠୁ ଆବାହମାନ କାଳରୁ ଯେବେଠୁ ଯୁଗ ସୃଷ୍ଟି ହେଇଛି, ସେବେଠୁ ଏ ଐତିହାସିକ ଜଳୌକା ପାହାଡ଼ ଅଛି। ଆଉ ସେ ଜଳୌକା ପାହାଡ଼ରେ ଅନେକ ଗୁମ୍ଫା ଅଛନ୍ତି। ସେ ଗୁମ୍ଫାରୁ ଅନ୍ୟତମ ବା ପୁରାଣ ପ୍ରସିଦ୍ଧ ବା ସର୍ବଲୋକ ସର୍ବ ଆଦୃତ ଗୁମ୍ଫା ହେଉଛି ମଣିନାଗ ଗୁମ୍ଫା, ଯୋଉ ଗୁମ୍ଫାର ଦୁଇଟି ପାହାଡ଼ ରହିଛି। ଏହା ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ଆଜି ପର୍ଯ୍ୟନ୍ତ ବହୁତ ପୁରାଣରେ ମଧ୍ୟ ବର୍ଣ୍ଣନ ଅଛି। ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ରଙ୍କ ପାଖରୁ ଆରମ୍ଭ କରି ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଆସିଥିଲେ ମଧ୍ୟ ଅଜ୍ଞାତ ବନବାସରେ, ତାହା ସହିତ ଏ ଗୁମ୍ଫା ସହିତ ସମ୍ପର୍କ ଅଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଲେ, ସେ ଅନେକ କଳ୍ପ ମାନଙ୍କରେ, ଶିବ କଳ୍ପ, ପଦ୍ମ କଳ୍ପ, ଅନେକ କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ ମଣିନାଗ ଗୁମ୍ଫା ବିଷୟରେ ବର୍ଣ୍ଣନ କରିଛନ୍ତି। ତା ଦେହରୁ ଗୋଟିଏ ପଙ୍କ୍ତି ମୁଁ ଆପଣଙ୍କୁ କହୁଛି। ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, ଗୋଟିଏ ଅଛି ଆଶ୍ରମ। ଏମିତି ସୁନ୍ଦର ଭାବରେ ଶିବ କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ଯୋଉ ମଣିନାଗ ଗୁମ୍ଫା କେବଳ ଯୁଗ ଯୁଗରୁ ସାଧୁ ସନ୍ଥ ମାନଙ୍କର ସାଧନାର ପୀଠ। ଇଏ ପାହାଡ଼ର ପାଦ ଦେଶରେ ଯୋଉ ଗାଁ ଅଛି, ସେ ଗାଁର ନାଁ ହଉଛି ଋଷିଙ୍କ ନଗର। ତେଣୁକରି ଅନେକ ସିଦ୍ଧ ପୁରୁଷ ମାନେ ଇଏ ପାହାଡ଼ରେ ରହିକିରି, ଏଠି ଭୈରବ ମୁଣ୍ଡିଆ ମଧ୍ୟ ଅଛି, ଏଠି ନଳୀ ଗୁମ୍ଫା ମଧ୍ୟ ଅଛି, ଏଠି ଅହି ବଟ ମଧ୍ୟ ଅଛି, ଯାହା ଅନେକ ପୁରାଣ ସମ୍ବନ୍ଧୀୟ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ଅନେକ ସିଦ୍ଧ ପୁରୁଷ ମାନେ ଏଠାରେ ଆସି ସାଧନା କରିଛନ୍ତି। ଏହା ଏକ ଐତିହ୍ୟ ସମ୍ପନ୍ନ ଆଉ ସାଧନା ପୀଠ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଆପଣମାନେ ଯଦି କେବେ ଆସିବେ, ଇଏ ପ୍ରାକୃତିକ ପରିବେଶକୁ ସତରେ ହୃଦୟ ଭରି ଉପଭୋଗ କରିବେ। ଏବେ ମଧ୍ୟ ଅନେକ ସନ୍ଥମାନେ ଏଠି ରହିକିରି ସାଧନା କରୁଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ 1936 ମସିହାରେ ମୋର ପ୍ରାଣପ୍ରିୟ ଗୁରୁଦେବ, ପ୍ରାତଃସ୍ମରଣୀୟ ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ 1936 ମସିହାରେ ଆସି ଦୀର୍ଘ 12 ବର୍ଷ ଧରି ଏଇ ମଣିନାଗ ଗୁମ୍ଫା ରହିକିରି ସାଧନା କରି ସିଦ୍ଧି ପ୍ରାପ୍ତ ହୋଇଥିଲେ। ତାପରେ ଓଡ଼ିଶାର ପୁରପଲ୍ଲୀ ସର୍ବ ଆଦୃତ ମୋର ପ୍ରାଣପ୍ରିୟ ଗୁରୁଦେବ ବାବା ବ୍ରହ୍ମଚାରୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଇ ଗୁମ୍ଫାର ଅଞ୍ଚଳକୁ ଜଳୌକା ଆନନ୍ଦ ଧାମରେ ନାମିତ କରାଗଲା। ଇଏ ଅତୀବ ପ୍ରାକୃତିକ ଓ ମନୋରମ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ନିଜେ ନ ଆସିଲେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେବେ ଉପଭୋଗ କରିପାରିବେନି। ଇଏ ଗୁମ୍ଫା ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ଏଠି ଲୋକମାନଙ୍କର ବିଶ୍ୱାସ ଅଛି, ଯଦି ମଣିନାଗ ଗୁମ୍ଫା ନିକଟରେ ନିଜର ଦୁଃଖକୁ ଜଣାନ୍ତି, ତାହା ସିଦ୍ଧିରେ ପ୍ରାପ୍ତ ହୁଏ, ସବୁ ଲୋକଙ୍କର ଦୁଃଖ ଲାଘବ ହୁଏ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ଐତିହ୍ୟ ସମ୍ପନ୍ନ ପାହାଡ଼ ଜଳୌକା ପାହାଡ଼କୁ ଆସନ୍ତୁ। ଏଠି ଆହୁରି ଅନେକ ଗୁମ୍ଫା ଅଛି, ନଳୀ ଗୁମ୍ଫା ଅଛି, ଭୈରବ ମୁଣ୍ଡିଆ ଅଛି, ତାକୁ ଦେଖନ୍ତୁ, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ମଣିନାଗ, ସେଇ ଯେଉଁ ମଣିନାଗ ଗୁମ୍ଫାରୁ ବାବା ଯେତିକି ସମୟ 12 ବର୍ଷ ରହିବା ଭିତରେ ତପସ୍ୟାରେ ମଣିନାଗ ସେଠୁ ବାହାରନ୍ତି, ବିରୂପା ଯାଆନ୍ତି ପାଣି ପିଇବାକୁ, ପୁଣି ପୁନର୍ବାର ଆସି ପଶନ୍ତି, ସୁ ସୁ ଗର୍ଜନ କରି ହେଭି ଲାଇଟ୍ ପୁରା କରିକି ଯାଆନ୍ତି ଆସନ୍ତି। ବାବା ବି ଦର୍ଶନ କରିଛନ୍ତି। ବାବାଙ୍କର ପ୍ରିୟ ଭକ୍ତଙ୍କୁ କିଛି ଲୋକଙ୍କୁ ବାବା କହିକିରି ଦର୍ଶନ ବି କରେଇ ଦେଇଛନ୍ତି, ଯେଉଁଟାକି ସେଇଟା ବିଶ୍ୱାସଯୋଗ୍ୟ। କାହିଁକି ନା ସେମାନେ ଯେଉଁମାନେ ଦର୍ଶନ କରିଥିଲେ ସେମାନେ ବି ତାଙ୍କ ଆର୍ଟିକିଲ୍ ସବୁ ଲେଖିକିରି କହିଛନ୍ତି।
ତ ବର୍ତ୍ତମାନ ଆମେ ଯେଉଁ ପାହାଚ ଉପରେ ଛିଡ଼ା ହେଉଛୁ, ତାହା ହେଉଛି ମଣିନାଗ ଗୁମ୍ଫାର ଏକ ପ୍ରମୁଖ ପଥ,
ଯାହାକି ବହୁତ ଦୀର୍ଘକାଳ ରହିଆସିଛି। ମାତ୍ର ଆହୁରି ଏକ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ସେପଟରେ ଅଛି, ଯେଉଁ ରାସ୍ତା ଦ୍ୱାରା ବାଇକ୍ ଏବଂ ଫୋର୍ ହ୍ୱିଲର ମଧ୍ୟ ଉପରକୁ ଉଠି ଆସିବାକୁ ବହୁତ ସହଜ ହେବ। ଯେଉଁ ମଣିନାଗ ଗୁମ୍ଫାର ମାହାତ୍ମ୍ୟ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଶୁଣି ଆସିଛୁ, ତ ଆସନ୍ତୁ ସେଇ ପବିତ୍ର ସ୍ଥାନକୁ ଦେଖିବା, ଯାହାକି ମାଳିକା ପ୍ରସିଦ୍ଧ। ଏହା ହେଉଛି ସେଇ ପବିତ୍ର ସ୍ଥାନ ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ବିଭିନ୍ନ ପ୍ରକାର ଗୀତା ଓ ଭାଗବତରେ ମଧ୍ୟ ଏହାର ନାମ ଗୌରବମଣ୍ଡିତ। ନମସ୍କାର।
ଏଇ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ।
ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆମର ଏକ ନୂଆ ଏପିସୋଡ଼କୁ, ଯାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ଆପଣଙ୍କ ଗୋଟେ ଲାଇକ୍ ଆମକୁ ବହୁତ ପ୍ରେରଣା ଦେଉଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।